ମୁଖ୍ୟମନ୍ତ୍ରୀ ଭାରି ଆମିଷ ପ୍ରିୟ, ମୁଁ ତାର ଭିତରେ ଭଲ ପଡ଼େ। ମୁଁ ବହୁବାର ପଙ୍ଗତ କରେ, ମୁଖ୍ୟମନ୍ତ୍ରୀ ଯାଇ ଖାଆନ୍ତି। ମୋର ଯୋଉ ପଙ୍ଗତ ଯାଏ ତମ ଆଇଟମ ଏଠି କଙ୍କଡ଼ାଟା ଖାଲି ଦେଖିଲିନି। କଙ୍କଡ଼ା ମୁଖ୍ୟମନ୍ତ୍ରୀ ଅଧଘଣ୍ଟା ଖାଇଲେ ଦିନେ ଚନ୍ଦକା ଅଭୟାରଣ୍ୟରେ। ସେ ତାଙ୍କ ଖାଦ୍ୟ ତାଙ୍କ ବାପା ଭଳିଆ। ତାଙ୍କ ବାପା ମୋ ବାହାରେ ଖାଇଥିଲେ 42 ପିସ୍ ମାଛ ଭଜା। ମହତାଙ୍କ ପାଖରେ ବସିଥିଲେ ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମରିଗଲେଣି, ସତପ୍ରିୟ ମରିଗଲେଣି, ଏ ଚାରି ଜଣ ଯାକ ମରିଗଲେଣି। 2 ପିସ୍ ନୀଳମଣି ରାଉତରାୟ, 2 ପିସ୍ ମହତାବ, ଗୋଟେ ପିସ୍ ସତପ୍ରିୟ ମହାନ୍ତି। ସେତେବେଳେ ଆଇଁଷ ଖାଉଥିଲେ ସତପ୍ରିୟ ମହାନ୍ତି। 42 ପିସ୍ ମାଛ ଖାଇଥିଲେ ବିଜୁ ପଟ୍ଟନାୟକ। ମୋତେ କହିଥିଲେ ରେଡି କରି ରଖିଥବୁ। ତାଙ୍କ ପୁଅ ମଧ୍ୟ ନବୀନ ପଟ୍ଟନାୟକ ବହୁତ ବଢିଆ ଲୋକ। ତାଙ୍କ ପୁଅ ନବୀନ ପଟ୍ଟନାୟକ ବଢିଆ। ମୁଁ ଗୋଟେ ଚନ୍ଦକା ଅଭୟାରଣ୍ୟ ରୋଷେଇ କରିଥିଲି, କଙ୍କଡ଼ା, ଦେଶୀ କୁକୁଡ଼ା, ମଟନ, ଚାନ୍ଦି ମାଛ, ଚୁଙ୍ଗୁଡ଼ି ମାଛ ବସିକି ଖାଇଥିଲେ ଘଣ୍ଟେ 15 ମିନିଟ୍। ବିଧାନସଭା ବନ୍ଦ ହେଇଯାଇଥିଲା। ସବୁ ବିଧାୟକ, ସବୁ ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ସମୟ ଯାଇଥିଲେ ସେ ପଙ୍ଗତକୁ। ସେ ଖାଦ୍ୟ ପ୍ରେମୀ ଏବଂ ଆମିଷ ପ୍ରେମୀ ନବୀନ ପଟ୍ଟନାୟକ। ତାଙ୍କୁ ଦିନେ ଆଣିବା, ସେ ଦେଖିଲେ ବୋହଳ ହେଇଯିବ, ତମକୁ ଜାଗା ଦେଇଦବ। ତମେ ଭାବନି ଖରାପ ଲୋକ ବୋଲି, ସେ ବଢିଆ ଲୋକ ନବୀନ ପଟ୍ଟନାୟକ। ତାଙ୍କୁ ଖାଲି ବୁଝେଇବା ଦରକାର। ଯଦି ସେ ମନ୍ତ୍ରୀମାନଙ୍କୁ ଟିକେ ପାଖକୁ ପୁରଉଥାନ୍ତା, ଆହୁରି ବଢିଆ କାମ ହୁଅନ୍ତା। ମୁଁ ତାଙ୍କୁ ଯେତେବେଳେ ମାଗେ ସେ ମତେ ସମୟ ଦିଅନ୍ତି ଏବଂ ମୁଁ ତାଙ୍କୁ ଗୁଡ ସଜେସନ ଦେଇକି ଆସେ। ରାଜ୍ୟର ବିକାଶ କେମିତି ହବ, ଇରିଗେସନ କେମିତି ହବ, ଇନ୍ଦିରା ଆବାସ ଅଧିକା ହବ, ପିଇବା ପାଣି, ସ୍କୁଲର ଡେଭଲପମେଣ୍ଟ ହବ, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ, ମୁଁ ସଜେସନ ଦିଏ, ସେ ଗ୍ରହଣ କରେ। ଏବଂ ଆପଣଙ୍କ ମିଡିଆ ଜରିଆରେ ମୁଁ ଡେଲି ବୋବଉଛି, ସେ ଡେଲି ଆକ୍ସନ ନେଉଛନ୍ତି, କାମ କରୁଛନ୍ତି।